ବେଆଇନ ନିଯୁକ୍ତି ଚାଲିବ ନାହିଁ। ବେଆଇନ ନିଯୁକ୍ତି ଚାଲିବ ନାହିଁ। ବେଆଇନ ନିଯୁକ୍ତି ଚାଲିବ ନାହିଁ।
ମୟୁରଭଞ୍ଜ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ନ ପାଇ ବାହାର ରାଜ୍ୟକୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଥିବା ବେଳେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ନେଇ ସୁପରିଟେଣ୍ଡେଣ୍ଟଙ୍କ ଅଫିସର କିଛି କର୍ମଚାରୀଙ୍କୁ ଧରି ଆଟେଣ୍ଡାଣ୍ଟ ଓ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଦେଉଥିବା ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଓ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଦାବି ନେଇ ଆଜି ମୟୁରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସାଆର୍ମି ପକ୍ଷରୁ ହସ୍ପିଟାଲ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ମାସାଆର୍ମି long live, long live, long live! ମାସାଆର୍ମି long live, long live, long live!
ତେବେ ଏହି ଦୁର୍ନୀତି ସମ୍ପର୍କରେ ଗତ ମାସ ଜୁଲାଇ 18 ତାରିଖରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାର ପ୍ରତିବାଦରେ ଆଜି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାସାଆର୍ମିର କର୍ମକର୍ତ୍ତା ଓ ସଦସ୍ୟ। ଯାହାକି ମାସାଆର୍ମିର ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ ଓ ଜିଲ୍ଲା ସଭାପତି ମୁକେଶ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯିବା ସହ ଯଦି ତୁରନ୍ତ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମାରାଣ୍ଡି, ମାସାଆର୍ମି ରାଜ୍ୟ ସଭାପତି। ଆଜି ଯେଉଁ ଆମେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଏହାର କାରଣ ହେଲା ଆମେ ଗତ 18/7/2022 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ। ଏଇଠି ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଯେଉଁ ଠିକା ସଂସ୍ଥା, ଆମର ସୁପରିଟେଣ୍ଡେଣ୍ଟ ଅଫିସର କିଛି କର୍ମଚାରୀଙ୍କୁ ଧରିକି ଯେଉଁ ବେନିୟମ ଟଙ୍କା ନେଇ ପିଲାମାନଙ୍କଠୁ ନିଯୁକ୍ତି ଦେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ମୟୁରଭଞ୍ଜ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ରୋଜଗାର ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଏଇଭଳିଆ ମାନେ ସିଚୁଏସନରେ ଏମାନେ ଏଇ ଯେଉଁ ଏଜେନ୍ସି ଦ୍ୱାରା ସୁପରିଟେଣ୍ଡେଣ୍ଟ ଅଫିସର ପୁରା ସମ୍ପୃକ୍ତ ଅଛି। ସେଥିପାଇଁ ଆମେ ଦାବି କଲା ପରେ ମଧ୍ୟ ସେଇ ଠିକା ସଂସ୍ଥାକୁ ଏପର୍ଯ୍ୟନ୍ତ କଳା ବ୍ଲାକ୍ ଲିଷ୍ଟେଡ୍ କରାଯାଇ ନାହିଁ। ଏହାର ପୁରା ପ୍ରମାଣ ମିଳୁଛି ଯେ ଏମାନେ ଠିକା ସଂସ୍ଥା ସହିତ ଜଡ଼ିତ ହେଇକି ପିଲାମାନଙ୍କଠୁ ଟଙ୍କା ଖାଇଛନ୍ତି ଏବଂ ବେନିୟମ ଭାବରେ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ ଏହାର ପ୍ରତିବାଦ କରି ଆମେ ଆଜି ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଏଇ ଯେଉଁ ବେନିୟମ ଠିକା ସଂସ୍ଥାକୁ ବ୍ୟାନ୍ ନ କଲେ, ବ୍ଲାକ୍ ଲିଷ୍ଟେଡ୍ ନ କଲେ, ଆଗାମୀ ଦିନରେ ଏଇ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ମୟୁରଭଞ୍ଜ ବନ୍ଦ କରାଯିବ ବୋଲି ଆମେ ମାସାଆର୍ମି ତରଫରୁ ମୁଁ ଘୋଷଣା କରୁଅଛି।
କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଜିଲ୍ଲା ମୁଖ୍ୟାଳୟ ଆପଣମାନଙ୍କର ବି ତ କିଛି ହେଡକ୍ୱାର୍ଟର ମିଶିକି ଅଛି ନା ଏଟା? ତାହେଲେ ଯତ ଭିଡ଼ିଓ କେବଳ ତୁମେ ଆଉ ତାହା